ପ୍ରଭୁ ଶ୍ରୀ ଚୈତନ୍ୟ ଅବତାର ବୋଲି କୁହାଗଲା ଏ କଳିଯୁଗର ମଧ୍ୟସ୍ଥଳରେ। ଆଉ ଶେଷରେ ଯିଏ ଆସିବେ, ଯିଏ କଳିକୁ ବିନାଶ କରି ସତ୍ୟ ପ୍ରତିଷ୍ଠା କରିବେ, ତାଙ୍କ ନାମ ହେଉଛି କଳ୍କୀ। ଏ ଶେଷ ଅବତାର ଯାହାଙ୍କ ନାମ କଳ୍କୀ, ସିଏ ଯେତେବେଳେ ଆସିବେ ସେତେବେଳେ କ'ଣ ହେବ, ସେ କିଭଳି ଆସିବେ, କ'ଣ ହେବ, ତାରି ଭିତରେ ଆପଣମାନଙ୍କ ପ୍ରଶ୍ନର ବି ବହୁତ ସମାଧାନ ରହିଛି। ତେଣୁ ମୁଁ ସର୍ବପ୍ରଥମେ ଆଗ ସଂକ୍ଷେପରେ ସେ ସମ୍ପର୍କରେ କିଛି କହି ଆମର କାର୍ଯ୍ୟକ୍ରମ ଆଡ଼କୁ ଗତି କରିବା। ସେ କହୁଛନ୍ତି, ଅଭୟ ପଞ୍ଜର ମହିମା ମନ୍ଦର, ଅଭୟ ପଞ୍ଜର ମହିମା ମନ୍ଦର, କଳନା କେ କରିପାରି, କଳନା କେ କରିପାରି। କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ, ଆସିବେ ସେ ମର୍ତ୍ତ୍ୟପୁରୀ, ଆସିବେ ସେ ମର୍ତ୍ତ୍ୟପୁରୀ। ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ସେ କହୁଛନ୍ତି, ଯାହାଙ୍କ ମହିମା ମନ୍ଦର ପର୍ବତ ସଦୃଶ, ଯିଏ ହେଉଛନ୍ତି ଅଭୟ ପଞ୍ଜର, ଯାହାଙ୍କ ଠାରୁ ସମସ୍ତ ଅଭୟ ପ୍ରାପ୍ତ ହୁଏ, ଯାହାଙ୍କୁ କୋଟି କଳ୍ପ ବିତିଗଲାଣି ବ୍ରହ୍ମା ଚିହ୍ନି ପାରୁନାହାନ୍ତି, ସିଏ ମର୍ତ୍ତ୍ୟପୁରୀକୁ ଆସୁଛନ୍ତି। ସେ କିଏ ଆଉ କେମିତି ଆସିବେ? ଅଖିଳ ବ୍ରହ୍ମାଣ୍ଡ ତାରଣ କାରକ ଦେବ ଦ୍ୱିଜ ଘରେ ଜାତ, ଅଖିଳ ବ୍ରହ୍ମାଣ୍ଡ ତାରଣ କାରକ ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ ବିଷ୍ଣୁ ଅଂଶେ ହେବେ ଜାତ ରାମରେ, ବିଷ୍ଣୁ ଅଂଶେ ହେବେ ଜାତ। ସେ କହୁଛନ୍ତି, ସେ ଅଖିଳ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ଜଣେ ମାତ୍ର ସେଇ, ଏକମାତ୍ର ସେଇ ହେଉଛନ୍ତି ତ୍ରାଣକର୍ତ୍ତା, ସେଇ ହେଉଛନ୍ତି କର୍ତ୍ତା, ସେଇ ହେଉଛନ୍ତି କାରକ, ସବୁ କିଛି ସେ କରନ୍ତି। ସିଏ ଆସିବେ ଦେବ ଦ୍ୱିଜ ଘରେ, ଦେବ ସଂଜ୍ଞାଧାରୀ ଦ୍ୱିଜ ପରିବାରରେ ଜନ୍ମଗ୍ରହଣ କରିବେ। ଏବଂ ସେ ଦ୍ୱିଜ ପରିବାର ଅର୍ଥାତ୍ କ'ଣ ନା, ଯାହାଙ୍କର ଦୁଇଟା ଜନ୍ମ ଥାଏ। ଆପଣ ଜଣେ ବ୍ରାହ୍ମଣଙ୍କୁ ଦେଖନ୍ତୁ, ସେ ଯେତେବେଳେ ତାଙ୍କ ଘରେ ଗୋଟେ ସନ୍ତାନ ହୁଏ, ତାର ଜାତ କର୍ମ ହୁଏ। ଜାତ କର୍ମର କିଛି ଦିନ ପରେ ଗୋଟେ ବୟସ ଆସେ, ସେ ସମୟରେ ତାଙ୍କର ବ୍ରତ କାର୍ଯ୍ୟକ୍ରମ ହୁଏ। ଏହିପରି ଦୁଇଟି ଜନ୍ମ କାର୍ଯ୍ୟକ୍ରମ ତାଙ୍କର ହୁଏ। ସେ କାର୍ଯ୍ୟକ୍ରମ ହେଲା ପରେ ସେ ଜଣେ ବ୍ରାହ୍ମଣ ଭାବରେ ପରିଗଣିତ ହୁଅନ୍ତି। ସେମିତି ପକ୍ଷୀ ପ୍ରଥମେ ଗୋଟିଏ ଅଣ୍ଡା ପ୍ରସବ କରେ, ସେ ଅଣ୍ଡାରୁ ପୁଣି ଗୋଟିଏ ଛୁଆ ବାହାରେ ଫୁଟିକି। ଏମିତି ଦୁଇ ପ୍ରକାର ଜନ୍ମ ଯେଉଁଠାରେ ଦେଖିବାକୁ ମିଳେ ତାକୁ ଦ୍ୱିଜ କୁହାଯାଏ। ପକ୍ଷୀକୁ ବି ଦ୍ୱିଜ କୁହାଯାଏ, ବ୍ରାହ୍ମଣଙ୍କୁ ଦ୍ୱିଜ କୁହାଯାଏ, କ୍ଷତ୍ରିୟଙ୍କୁ ଦ୍ୱିଜ କୁହାଯାଏ। ଏବଂ ଆହୁରି ଗୋଟିଏ ଦୁଇଟି ସ୍ଥାନ ରହିଛି ଯେଉଁଠାରେ ଏମିତି ଦୁଇ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ତେଣୁ ସେ ଦେବ ଦ୍ୱିଜ ଘରେ ଜାତ ହେବେ ବିରଜା ମଣ୍ଡଳରେ। ତାପରେ ସେ କଣ କହୁଛନ୍ତି? କାମର ମାପରା ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ, ପାରିବେ ବ୍ରଜସୁତ ବାଛି ନେବେ ରାମରେ, ବ୍ରଜସୁତ ବାଛି ନେବେ।
ରାମରେ ବ୍ରଜସୁତ ବାଛି ନେବେ।
ସେ ସର୍ବପ୍ରଥମେ କଣ କରିବେ ନା କାମ ରମା ପରା, ରାମ ହରେ ରାମ କୃଷ୍ଣ ହରେ, ଏଇ ହରେ ରାମ କୃଷ୍ଣ ଏ ତିନୋଟି ବୀଜକୁ ନେଇ, ଏ ତିନୋଟି ନାମ ତାର ବୀଜ ତିନୋଟି ରହିଛି, ସେଇ ବୀଜ ତିନୋଟିକୁ ଧରି ସେ ଧ୍ୟାନ ସୂତ୍ର ପ୍ରଣୟନ କରିବେ ଆଗ ଗହଣରେ, ତାଙ୍କ ଭକ୍ତଙ୍କ ଗହଣରେ ଏ ସଂସାର ନିମନ୍ତେ ଯାହା ସବୁଠାରୁ ବଡ଼ କର୍ମ, ଯାହା ହେଉଛି ପ୍ରକୃତ କର୍ମ, ଏ ଫୁଲ ଚଢ଼େଇବା, ଚନ୍ଦନ ଘୋରିବା, 100 ଦୀପ 15,000 ଦୀପ ଜାଳିବା, ଏସବୁ ଘଟଣା ଧର୍ମ ସଙ୍ଗେ କିଛି ସଂଶ୍ଳିଷ୍ଟ ନୁହେଁ। ଆମେ ପାଟିରେ କହୁଛୁ ଧର୍ମ କରୁଛୁ ବୋଲି, କିନ୍ତୁ ପ୍ରକୃତ ଧର୍ମର କର୍ମ କ'ଣ ନା ଏ କାମ ରମା ପରା ବୀଜ। ଇଏ ହେଉଛି ସର୍ବପ୍ରଥମ ମୌଳିକ ପାବଛ ଯାହାକୁ କହନ୍ତି, ଯାହାକୁ ଧରିଲେ ଆମେ ଧର୍ମ କ'ଣ ଜାଣିବା ଆଉ ଧର୍ମ ନିକଟରେ ପହଞ୍ଚିବା, ମହାପ୍ରଭୁଙ୍କ ନିକଟରେ ପହଞ୍ଚିବା, ସେ ନିର୍ଗୁଣ ଅରୂପ ବ୍ରହ୍ମଙ୍କ ନିକଟରେ ପହଞ୍ଚିବା। ୟାକୁ ଧରି ସେ ଧ୍ୟାନ ସୂତ୍ର ପ୍ରଣୟନ କରିବେ ସର୍ବପ୍ରଥମେ। ଆଉ କ'ଣ କରିବେ ନା ସେ ଏଭଳି ତାଙ୍କ କାର୍ଯ୍ୟକ୍ରମ ଥିବ, ତାଙ୍କ ଗତିବିଧି ଏଭଳି ଥିବ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ କି ସେ ଚିହ୍ନା ପଡ଼ିବେ ନାହିଁ। ତାଙ୍କୁ କେବଳ ତାଙ୍କର ବ୍ରଜସୁତମାନେ, ତାଙ୍କର ଅନ୍ତରଙ୍ଗ ଭକ୍ତମାନେ ତାଙ୍କ ବାସ୍ନା ବାରିପାରିବେ ଆଉ ତାଙ୍କ ସାଥିରେ ସାଥିରେ ରହିବେ, ତାଙ୍କ ଗହଣରେ ଖଟିବେ। ଯେତେ ମାଡ଼ ଗାଳି ନିନ୍ଦା ସହିଲେ ବି ସେମାନେ ସେମିତି ପଡ଼ି ରହିଥିବେ। ଆଉ ତାପରେ କ'ଣ ସେ କରିବେ? ପରା ପରାଏ ବିଚାର ନଥିବ, ନିର୍ବିକଳ୍ପ ନିରଞ୍ଜନ। ପରା ପରାଏ ବିଚାର ନଥିବ, ନିର୍ବିକଳ୍ପ ନିରଞ୍ଜନ। ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ ରାମରେ, ଭକ୍ତ ଘରେ ଭଗବାନ।
ରାମରେ ଭକ୍ତ ଘରେ ଭଗବାନ।
ତେଣୁ କ'ଣ ହେଇଥିବ ନା ସିଏ ନିଜେ ହେଉଛନ୍ତି ନିର୍ବିକଳ୍ପ ନିରଞ୍ଜନ। ସେ ନିର୍ବିକଳ୍ପ ନିରଞ୍ଜନ ପୁରୁଷ ଦେହ ଧରିଥିବେ ଆଉ ଭକ୍ତ ଘରେ ବୁଲି ବୁଲି ନିର୍ମାଲ୍ୟ ଭୁଞ୍ଜାଇକି ଲୀଳା କରୁଥିବେ। ଆଜି ଆପଣମାନେ ଯେଉଁମାନେ ଆସିଛନ୍ତି, ଇଏ ସେ ନିର୍ମାଲ୍ୟ ଯୋଉ ପୁଡ଼ିଆରେ ମିଳେ ପୁରୀରେ, ସେ ନିର୍ମାଲ୍ୟ କଥା କହୁନାହାନ୍ତି ମହାପୁରୁଷ। ଆଜି ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି ଯେଉଁ କାର୍ଯ୍ୟକ୍ରମକୁ ଗହଣ ଦଳର, ନିଶ୍ଚିତ ଭାବରେ କାଲି ସକାଳେ ଦେଖିବେ ଆପଣ କି ପ୍ରକାର ନିର୍ମାଲ୍ୟ ଭୁଞ୍ଜିଛନ୍ତି, କ'ଣ ପାଇଛନ୍ତି, ଯାହା ସେ ନିର୍ମାଲ୍ୟ ଭୁଞ୍ଜିବା ଠାରୁ କାହିଁ କେତେ ଗୁଣ ଆହୁରି ଉପରେ। ତେବେ ସେଇ ନିର୍ମାଲ୍ୟକୁ ସେ ଭୁଞ୍ଜାଇବେ କୋଉଠି? କୋଉଠି ପାନ ଦୋକାନରେ ବସିକି ଭୁଞ୍ଜାଇବେନି କି ଅଫିସ ଭିତରେ ବସିକି ଭୁଞ୍ଜାଇବେନି, ସେ ଭକ୍ତ ଘରେ ଆସିକି ଏ ନିର୍ମାଲ୍ୟ ଭୁଞ୍ଜାଇବେ। ସେ ଭକ୍ତ ଘର କିଏ ନା ଆଜି ଆମେ ଯେଉଁଠାକୁ ଆସିଛୁ ସିଏ ହେଉଛି ଭକ୍ତଙ୍କ ଘର। ଏ ସନ୍ଥ ବନବିହାରୀ ଦାସଙ୍କ ଘର ଅନ୍ତେଇକୁ ଆମେ ଆସି ସମସ୍ତେ ପହଞ୍ଚିଛୁ। କିଏ କୁଆଡ଼ୁ ଆସିଛି, କିଏ ଫୁଲବାଣୀରୁ ଆସିଛି, କିଏ ଜୁନାଗଡ଼ରୁ ଆସିଛି, କିଏ କଳାହାଣ୍ଡିରୁ ଆସିଛି, କିଏ ଭବାନୀପାଟଣାରୁ ତ କିଏ ପାରଳାଖେମୁଣ୍ଡିରୁ, କିଏ ଚିକିଟିରୁ ଆସିଛି, ପୁଣି ଏପଟେ କିଏ ଖୋର୍ଦ୍ଧାରୁ ଆସିଛି ତ କିଏ ନୟାଗଡ଼ରୁ ଆସିଛି, କିଏ ଘୁମୁସରରୁ ଆସିଛି, କିଛି ଠିକଣା ନାହିଁ। ଆମେ ସମସ୍ତେ କିଏ କୁଆଡ଼ୁ ଆସିଛୁ, କିନ୍ତୁ ଏଠି ଆମେ ସମସ୍ତେ ସମସ୍ତଙ୍କର ନିଜର ଗୋଟିଏ ପରିବାର। ସେ ପରିବାର ନାମ ହେଉଛି ଗହଣ ଦଳ।
ଆଉ ତାର ମୁଖ୍ୟ ହେଉଛନ୍ତି କଳ୍କୀ ରାମ। କେବଳ ଆମେ ଜାଣିଛୁ ଯେ ଆଜି ଯେଉଁଠାକୁ ଆସୁଛନ୍ତି ନିଶ୍ଚୟ ସିଏ ଗୋଟେ ଭକ୍ତଙ୍କ ଘର, ଆଉ ସେଇ ଭକ୍ତଙ୍କ ଘରେ ନିଶ୍ଚୟ ମହାପ୍ରଭୁ ନିର୍ମାଲ୍ୟ ଭୁଞ୍ଜାଇବେ। ଆଜି ଏଠି ଯେଉଁ ନିର୍ମାଲ୍ୟ ରଖିଛନ୍ତି ଭୁଞ୍ଜାଇବା ପାଇଁ, ତାର ନାମ ହେଉଛି ନାମ ବ୍ରହ୍ମ। ତେଣୁ ଆମେ ଏତିକି ଅନ୍ତତଃ ଜାଣିଲେ ଯେ ସିଏ ହେଉଛନ୍ତି ଜଣେ ବହୁତ ବଡ଼ ଭକ୍ତ ଏବଂ ଭକ୍ତଙ୍କ ପାଇଁ ସେ ସବୁ କରନ୍ତି। ତାଙ୍କର ସବୁ କିଛିର ତାଙ୍କ କାର୍ଯ୍ୟକ୍ରମର ଆଭିମୁଖ୍ୟରେ ମୂଳ ଯେମିତି ଆମର ଆଭିମୁଖ୍ୟ ରହିଛି ମହାନଦୀ ଜଳ ବଣ୍ଟନ ସମ୍ପର୍କରେ ଆଲୋଚନା। ସେଥିରେ ଆମକୁ ଦରକାର ଆଗ କେତେ ଖଣ୍ଡ କାଗଜ ଆଉ ଦି ଚାରି ଖଣ୍ଡ କଲମ ଦରକାର, ଲେଖିବୁ ଆମେ ବସିକି କ'ଣ କ'ଣ କରିବୁ। ସେମିତି ତାଙ୍କର ଆଜିର ଆଭିମୁଖ୍ୟ ଭିତରେ ରହିଛି ଯେ ଯାହା ଚାହିଁଛନ୍ତି ସନ୍ଥ ବନବିହାରୀ ଦାସ ଯେ ତୁମେ ଆସିବ ମହାପ୍ରଭୁ, ଯେତେବେଳେ ଆସିବ ଶେଷ ଅବତାର କଳ୍କୀ ହେଇ, ଯେଉଁ ଅବତାର ତୁମର ହେଉଛି ମହାବଳିଆର ଅବତାର, ଭାରି ଶକ୍ତିମାନ ଅବତାର, ଯେଉଁ ଅବତାରକୁ ଚାରି ଯୁଗର ଭକ୍ତ ଆସିବେ, ଚାରି ଯୁଗର ଠାକୁର ଆସିବେ, ଦେବାଦେବୀ ମାନେ ଆସିବେ, ଆସିବେ ଅସୁରମାନେ, ଯକ୍ଷ କିନ୍ନର ଗନ୍ଧର୍ବ ନିଶ୍ଚିତ ଭାବରେ ଚାରି ଯୁଗର ଆସି ପହଞ୍ଚିବେ ମହାପ୍ରଭୁଙ୍କର ଏଇ ଲୀଳା ଦେଖିବା ପାଇଁ, କଳ୍କୀ ଲୀଳା। ଯେଉଁ ଲୀଳାରେ ସେ ତିନି ରୂପ ଏକ ହୋଇଥିବ। ତିନି ନାମ ଏକ ରୂପ କାୟା ଧରି ହରି, ତିନି ନାମ ଏକ ରୂପ କାୟା ଧରି ହରି, ମହାଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି, ମହାଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି। ଅନାହତ ଅଖିଳ ଯେ ଅଖିଳ ଈଶ୍ୱର, ଅନାହତ ଅବିନାଶୀ ଅଖିଳ ଈଶ୍ୱର, ଦୃଷ୍ଟି ପଥେ ଜ୍ୟୋତି ବ୍ରହ୍ମ ଅନୁମାନ କର। ସୁଜନ ହେ ପାଞ୍ଚ ମନ ଏକ କର, ସୁଜନ ହେ ପାଞ୍ଚ ମନ ଏକ କର। ତେଣୁ ଏଇ ଯୋଉ ତିନି ନାମ, ତିନି ନାମ କଣ ନା ଆମେ ରତ୍ନ ସିଂହାସନରେ ଦେଖୁଛୁ ଜଗନ୍ନାଥ, ସୁଭଦ୍ରା, ବଳଦେବ, ଏଇ ତିନି ଜଣ ଠାକୁରଙ୍କୁ ଆମେ ଯାଇକି ଦର୍ଶନ କରୁଛୁ ପୁରୀ ଗଲେ। ସେ ତିନି ନାମ ରୂପ ହେଇଥିବ ଗୋଟିଏ, ଅର୍ଥାତ୍ ତିନି ଜଣ ଯାକ ଗୋଟିଏ ରୂପ ଭିତରେ ଥିବେ।
ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ଅନନ୍ତ କେଶରୀ ଦେବଙ୍କ ବିଦ୍ୟା ଭଗବାନ।
ତେଣୁ ଏ ତିନି ନାମ ଏକ ରୂପ କାୟା ଧରି ହରି, ହରି କଣ କରିଥିବେ ନା ତିନି ଜଣ ଯାକ ଏକାଠି ହୋଇ ଗୋଟିଏ ରୂପ ଧରିଥିବେ। ତାଙ୍କ ନାମ ହେଉଛି ଅନନ୍ତ କେଶରୀ ଦେବ। ଏବଂ ମହାଲୀଳା ପ୍ରକାଶ କରିବେ କେଉଁଠାରେ ନା ଗୁପ୍ତ ଖଣ୍ଡଗିରି କୋଉଠି ରହିଛି ସେଇ ସ୍ଥାନରେ। ଆଉ ସେଇ ହେଉଛନ୍ତି ଅବିନାଶୀ ଅନାହତ ଅଖିଳ ଈଶ୍ୱର, ଯାହାକୁ ଆମେ ସୂକ୍ଷ୍ମରେ ଜ୍ୟୋତି ବ୍ରହ୍ମ ଭାବରେ ଦର୍ଶନ କରୁଛୁ। ତେଣୁ ଏହିପରି ଶକ୍ତିବନ୍ତ ଅବତାର ହୋଇ ଆସିଛନ୍ତି ଯିଏ, ତାଙ୍କ ନାମ ହେଉଛି କଳ୍କୀ। ସେ କେମିତି ଆସିଛନ୍ତି, କାହିଁକି ଆସିଛନ୍ତି ଏମିତି? ନାନା ଅବତାର ଶ୍ରୀହରି ହୁଅନ୍ତି ଭକ୍ତ ଜନ ପାଳିବାକୁ। ହେ ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ତ ଜନ ପାଳିବାକୁ। ନାଭି କମଳରୁ ଉଦୟ ହୁଅନ୍ତି ଭକ୍ତ ଆଜ୍ଞା ପାଳିବାକୁ। ନାଭି କିନ୍ତୁ ଯେତେବେଳେ ଭକ୍ତ ଆଜ୍ଞା ପାଳନ କରିବାକୁ ଥାଏ, ସେତେବେଳେ ସେ ନାଭି କମଳରୁ ଉଦୟ ହୁଅନ୍ତି। ନାଭି କମଳରୁ କିଏ ଉଦୟ ହୁଅନ୍ତି ନା ସେ ଅନନ୍ତ ଶୟନ ବା କ୍ଷୀରାବ୍ଧି ଶୟନ ବିଷ୍ଣୁ ଭାବରେ ଅନନ୍ତ ତାଙ୍କ ସହିତ ରହିଥାନ୍ତି, ଅନନ୍ତଙ୍କ କୂଳରେ ସେ ରହିଥାନ୍ତି। ସେଇ ଅନନ୍ତ କେଶରୀ ଯିଏ ହେଉଛନ୍ତି ମହାଶକ୍ତିବନ୍ତ ଅବତାର, ସିଏ ଆସିଛନ୍ତି ଯେତେବେଳେ ଅବତାର ହୋଇ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଭକ୍ତଙ୍କର ରହିଥିବ ମନବାଞ୍ଛା, ଯାହାକୁ ଆଜ୍ଞା ବୋଲି କୁହାଯାଏ, ଯେ ପ୍ରଭୁ ତୁମେ ଆସିବ କଳ୍କୀ ଅବତାର ହୋଇ, ଆଉ ଯେତେବେଳେ ତୁମେ ଆସିବ ସେତେବେଳେ ତ ଏଭଳି ଅବତାର, ଏଭଳି ଶକ୍ତିମନ୍ତ ଅବତାର କେବେ ହୋଇନଥିଲା। ତିନି ନାମ ଏକ ରୂପ ଧରି ତୁମେ ଆସିଥିବ, ସେତେବେଳେ ଟିକେ ମୋ ପୀଠକୁ ଆସିବ, ଆଉ ମୋ ପୀଠରେ ଟିକେ ନାମ ବ୍ରହ୍ମ ସମ୍ପର୍କରେ ଆଲୋଚନା ହେବ। ଆଉ ମୋ ଚତୁଃପାର୍ଶ୍ୱରେ ମତେ କେନ୍ଦ୍ର କରି ଯେତେ ଯିଏ ଭକ୍ତ ତୁମର ରହିଛନ୍ତି, ସେମାନେ ସମସ୍ତେ ଏ ଭକ୍ତ କୂଳ ଏ ନାମ ବ୍ରହ୍ମ ଆଲୋଚନାରେ ଆପ୍ଲୁତ ହେବେ। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ଭକ୍ତ ଆଜ୍ଞା ପାଳିବେ ଆଉ ଆସିଛନ୍ତି ଏ ଗହଣ ତଳକୁ ନେଇ ନାମ ବ୍ରହ୍ମ ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ତ ଆମର କାର୍ଯ୍ୟକ୍ରମ ସାରା ରାତି ଚାଲିବ, ଆଉ କାର୍ଯ୍ୟକ୍ରମ ସରିବା ଭିତରେ ଆମେ ନିଶ୍ଚିତ ଭାବରେ ଜାଣିବା ସନ୍ଥ ବନବିହାରୀ ଦାସଙ୍କର ସମସ୍ତ ଇତିବୃତ୍ତି। ତେବେ ଯାହା ସନ୍ଥ ବନବିହାରୀ ଦାସ ଚାହିଁଛନ୍ତି ସେ ସମ୍ପର୍କରେ ଆଗ ଟିକେ ଟିକେ ତା ଭିତରକୁ ପଶିବା। ତେବେ ଏ ନାମ ବ୍ରହ୍ମ ଯୋଡ଼ିଏ କଥା ଆମେ ଶୁଣୁଛୁ, ସେ ନାମ ବ୍ରହ୍ମ କ'ଣ? ଆମେ କହୁଛୁ ନାମ କରୁଛୁ, ଆମେ ଖୋଳ ଗିନି ଧରି ନାନା ପ୍ରକାର ଗାଇକି ଗାୟନ କରିକି ନାଚୁଛୁ। ଜଣେ ପଚାରୁଛି କ'ଣ କରୁଥିଲ? ନା ଆମେ ଧର୍ମ କାମ କରୁଥିଲୁ। କ'ଣ ଧର୍ମ କାମ? ନା ଆମେ ନାମ କରିକିରି ଆସିଲୁ 4 ଘଣ୍ଟା। ଗୋଟେ ଅଷ୍ଟପ୍ରହରୀ ହଉଥିଲା, ସେଠି ଆମେ ଯାଇ 4 ଘଣ୍ଟା ନାମ କଲୁ, ତାଙ୍କ ଦଳ 2 ଘଣ୍ଟା କଲେ, ଏମିତି ଚାଲିଲା। ବହୁତ ଧର୍ମ ଆଜି ହେଇଛି, ତାକୁ ହିଁ ସମସ୍ତେ ବୁଝନ୍ତି ନାମ ବୋଲି। ଆଉ ବ୍ରହ୍ମ କ'ଣ ତାଙ୍କୁ କେହି ଜାଣିନାହାନ୍ତି। ସିଏ ହେଉଛନ୍ତି ଅରୂପ, ତାଙ୍କର ରୂପ ନାହିଁ। ସିଏ ହେଉଛନ୍ତି ନିର୍ଗୁଣ, ତାଙ୍କର ଗୁଣ ନାହିଁ। ତେଣୁ ତାଙ୍କୁ ନା ଦେଖିପାରିବ, ନା ଧରିପାରିବ, ନା ତାଙ୍କ ବାସ୍ନା ପାରିପାରିବ, ନା ତାଙ୍କୁ ସଂଗ୍ରହ କରିପାରିବ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ପଦେ କହୁଛନ୍ତି ଏ ସମ୍ପର୍କରେ କି କ'ଣ ନାମ ତା ସାଙ୍ଗେ ବ୍ରହ୍ମ ଏ କଥା ଲାଗିକି ରହିଛି, ଏ ଘଟଣା କ'ଣ? ଆଗ ସର୍ବପ୍ରଥମେ ଟିକେ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନ ନିବାସୀ ସେ କ'ଣ କହୁଛନ୍ତି ଆଗେ ଟିକେ ଚିନ୍ତା କରିବା। ସେ କହିଲେ, ନାମର ମହିମା ଏବେ ଶୁଣ ହୋ ନିକର, ନାମର ମହିମା ଏବେ ଶୁଣ ହୋ ନିକର, ବେଦ ବେଦାନ୍ତରେ ନାମ ଆରେ ହୋଇ ଅଛି ସାର, ଏ ନାମ ହୋଇ ଅଛି ସାର,
ହୋଇ ଅଛି ସାରରେ ନାମ ହୋଇଅଛି ସାର।
ସେ କହିଲେ ନାମର ମହିମା କହିଲେ ନ ସରେ। ନାମର ମହିମାକୁ ଗାୟନ କରିବା, ବର୍ଣ୍ଣନା କରିବା ବଡ଼ ଅସମ୍ଭବ କଥା। କାହିଁକି ନା, ନାମ ଏଭଳି ପଦାର୍ଥ, ତାକୁ ବେଦରେ ଯାହା ବେଦର ଉପର ସ୍ତରକୁ ଗଲେ, ବେଦାନ୍ତକୁ ଗଲେ ମଧ୍ୟ ସେଠି ସର୍ବଶ୍ରେଷ୍ଠ ବୋଲି ଯାହା କିଛି ପ୍ରତିପାଦିତ ହୋଇଛି, ସିଏ ହେଉଛି ନାମ।
ମା ଜାଗା ଚଲେଇଗଲେ ତ ସେ ସବୁ ଖବର ହେଇଯିବ।
ସର୍ବଶ୍ରେଷ୍ଠ ବୋଲି ଯାହା ପ୍ରତିପାଦିତ ହୋଇଛି, ସିଏ ହେଉଛି ନାମ।
ସେଇ ଭିଡ଼ିଓଟା।
କାହିଁକି ସେ ସର୍ବଶ୍ରେଷ୍ଠ? ବ୍ରହ୍ମରୁ କ୍ଷରି